ଘର ଖଣ୍ଡେ ବନାଇ ଦେବ, କେଠି ରହିବି? ଏମିତି ଝଡ଼ି ବର୍ଷା କରି ଆସୁଛି। ଏଇନା ପର ଘରେ ପିଣ୍ଡା ଘରେ ଶୋଉଛୁ, ଲକ୍ଷ୍ମଣ ବୁଢ଼ା ଘରେ ହିଁ ଯାଇକରି ଶୋଇ ପଡ଼ୁଛୁ। କମ୍ ହଇରାଣ ହେଉଛୁ ଏଇନାକେ। ସାନମାନଙ୍କ ଖଣ୍ଡେ ଘର ଖଣ୍ଡେ ବନାଇ ଦିଅ।
ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବିଶୋଇ ବ୍ଲକ ଅନ୍ତର୍ଗତ ଭାତଛତ୍ର ପଞ୍ଚାୟତ ଅଧୀନ ରୁଗୁଳିଡିହି ଗ୍ରାମର 100% ଭିନ୍ନକ୍ଷମ ଏ ହେଉଛନ୍ତି ସୁକୁମାରୀ ଦେହୁରୀ। ବୟସ ତାଙ୍କର 65ରୁ ଉର୍ଦ୍ଧ୍ୱ। ତେବେ ଦୀର୍ଘ ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଝିଅର ଅନ୍ୟତ୍ର ବିବାହ ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ। ଯାହାକି ସୁକୁମାରୀଙ୍କ ଆଉ କେହି ନଥିବା ହେତୁ ଏପରି ପରିଣତ ବୟସରେ ସେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଜୀବନ ଜୀଇବାକୁ ଏକରକମ ବାଧ୍ୟ ହେଉଛନ୍ତି। କାହିଁକିନା ନିଜସ୍ୱ ସମ୍ବଳ କିଛି ନାହିଁ, ଆଉ ସମ୍ପତ୍ତି କହିଲେ କିଛି ଚିରାଫଟା ଲୁଗା ଓ ବାସନକୁସନ। ସେପଟେ ସରକାରୀ ଅଧିକାରୀ ଆଉ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏକ ବିପଦ ସଂକୁଳ କୁଡ଼ିଆରେ ସେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ତେବେ ବର୍ଷା ଦିନ ଆସିଲେ ସେ ଗ୍ରାମବାସୀମାନଙ୍କ ପିଣ୍ଡାରେ ରାତି କଟାଉଥିବା ବେଳେ ଥଣ୍ଡା ଦିନରେ ନିଆଁ ପାଖରେ ବସି ରାତି କଟାଇଥାନ୍ତି। ଅନ୍ୟପଟେ ତାଙ୍କର ରାସନ କାର୍ଡଟି 6 ବର୍ଷ ପୂର୍ବରୁ ହଜିଯାଇଥିଲେ ହେଁ ପୁନର୍ବାର ଏକ ନକଲ କାର୍ଡ ଯୋଗାଇ ଦେବା ଦିଗରେ କାହାରି ଆନ୍ତରିକତା ନଥିବା ହେତୁ ନିଜ ହକ୍ ଚାଉଳରୁ ମଧ୍ୟ ବଞ୍ଚିତ ହୋଇ ଗ୍ରାମବାସୀଙ୍କ ହାତ ଟେକାରେ ବଞ୍ଚି ରହିଛନ୍ତି। କେବଳ ସରକାରୀ ସହାୟତା କହିଲେ 700 ଟଙ୍କା ଭତ୍ତା। ତେଣୁ ଏହି ଘଟଣାକୁ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ କାହାରି ଦର୍ଶନ ମିଳିନଥିଲା। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ତ ଏଇ ବୁଢ଼ୀର ପରିସ୍ଥିତି ଦେଖିଲେ ବହୁତ ଖରାପ। ଏଇଟା 10-15 ବର୍ଷ ହେଲା ଏଇ ଭଙ୍ଗା ଘରେ ହିଁ ରହୁଛନ୍ତି। ତ ତାଙ୍କର ଚାଉଳ କାର୍ଡ଼ ବି ଥିଲା, ତାଙ୍କର 6-7 ବର୍ଷ ହେଲା ହଜିଯାଇଛି। ତ ସରକାରଙ୍କୁ ମୁଁ ନିବେଦନ କରିବି, ଏଇ ଚାଉଳ କାର୍ଡ଼ ଏବଂ ଘର ଖଣ୍ଡିଏ କରିଦେଲେ ସେ ବୁଢ଼ୀଟି ବହୁତ ଉପକୃତ ହୁଅନ୍ତା। କାରଣ ବର୍ଷା ପାଣି, ଶୀତ, ବର୍ତ୍ତମାନ ଶୀତ ସିଜନ୍ ଆସିଲାଣି, ତାଙ୍କର ଗୋଟେ ଚାଦର ହେଲେ ନାହିଁ। ସେଇ ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ସେଇ ବୁଢ଼ୀର ଘରଟିଏ ଆଉ କିଛି କମ୍ବଳ ଫମ୍ବଳ ଦେଲେ ଭଲ ହୁଅନ୍ତା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।